ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ବେସରର ଗୋଟେ ରେସିପି ନେଇ ଆସିଛି, ଯେଉଁଟାକି ସବୁ ଓଡ଼ିଆଙ୍କର ପସନ୍ଦ। ଆଉ ଆଜି ମାଛ ବେସରଟା କିଛି ନୂଆ ଶୈଳୀରେ କରିବା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମାଛ ବେସର ସାଙ୍ଗକୁ ଗରମ ଭାତ ବହୁତ ବଢ଼ିଆ ଲାଗେ ଆଉ ସବୁ ଓଡ଼ିଆମାନଙ୍କର ମାଛ ବହୁତ ପସନ୍ଦ। ତେଣୁ ଆଜି ଆମେ ମାଛ ବେସର କରିବା। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମ ରେସିପି। ସେଥିପାଇଁ 1 କେଜି ରୋହି ମାଛ ମୁଁ ନେଇଛି। ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଯେମିତିକି ସମସ୍ତେ ମାଛରେ ଲୁଣ ହଳଦୀ ଗୋଳେଇକି ରାନ୍ଧନ୍ତି, ଆମେ ଏଥିରେ ଏକ୍ସଟ୍ରା ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରୁଛେ ତା'ର କଲର୍ଟା ଭଲ ଆସିବା ପାଇଁ। ବର୍ତ୍ତମାନ ମାଛକୁ ଲୁଣ ହଳଦୀ ଗୋଳେଇକି ମୁଁ ତାକୁ ଟିକେ ସମୟ ରଖିଦେଉଛି। ଏ ସମୟରେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ଆମେ ମାଛକୁ ଦୁଇଥର କରିକି ସବୁ ମାଛ ତାକୁ ଆମେ ଭାଜିଦେବା। ଗୋଟେ ଥର ତ ସବୁ ମାଛ ହେଇପାରିବନି, ବଳକା ମାଛ ତାକୁ ପୁଣି ଆମେ ଭାଜିଦେବା। ବର୍ତ୍ତମାନ ମସଲା ବାଟିବା। ମସଲା ପାଇଁ ମୁଁ 4ଟା ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର। ଆପଣ ଚାହିଁଲେ ଗୋଟା ଜିରା, ଗୋଟା ଧନିଆ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ସେଥିରେ ଦେଖନ୍ତୁ, ବହୁତ ସାରା ରସୁଣ, କିଛି ଅଦା ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟାକୁ ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ହିସାବରେ ତାକୁ ଆମକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ାକ ମଧ୍ୟ ଭାଜି ହେଇଗଲାଣି। ମୁଁ ତାକୁ ରଖିଦେଇଛି। ସେଇ କରେଇରେ ହିଁ ଆମେ ଆମର ତରକାରୀଟା କରିଦେବା। ବର୍ତ୍ତମାନ ସେଥିରେ ଆମେ ଏଇଟା ଯେହେତୁ ବେସର ଦେଇକି ମାଛ କରିବା, ତେଣୁ ପ୍ରଥମେ ଏଥିରେ 1 ଚାମଚ ମୁଁ ଫୁଟଣ ଆଡ଼୍ କରିଦେଉଛି। ଫୁଟଣଟା ଫୁଟି ସାରିଲା ପରେ ଆମେ ବାଟିକି ରଖିଥିବା ବେସର ମସଲାଟାକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଉଛି। ଏଇଟା ଅପସନାଲ୍, ଆପଣମାନଙ୍କ ଆପଣଙ୍କ ପସନ୍ଦ ହିସାବରେ ଯଦି ଭୁର୍ସୁଙ୍ଗା ପତ୍ରର ଫ୍ଲେଭର୍ ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ଆଡ଼୍ କରିବେ। ତାପରେ ଆମେ ବାଟିକି ରଖିଥିବା ବେସର ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଟିକେ କଷେଇଦେବା। ଏଥିରେ ଆମେ ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ବେସର ମସଲାଟା ବେଶୀ କଷିବା ଦରକାର ହୁଏନି, ଟିକିଏ ଭାଜି ହେଇଗଲା ପରେ ବେସର ମସଲାଟା ହେଇଯାଏ। ବର୍ତ୍ତମାନ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ତା'ର କଲର୍ଟା ଟିକେ ଭଲ ଆସିବା ପାଇଁ ମୁଁ ଦେଖନ୍ତୁ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଛି। ତାକୁ ଟିକେ କଷେଇଦେବା। ଟିକେ ଆପଣ ତାକୁ ଗୋଳେଇ ସାରିଲା ପରେ ଦେଖିବେ, ସେଇଟା ତା'ର କଲର୍ଟା ଚେଞ୍ଜ ହେଇଯିବ। ଯେହେତୁ ଆମେ ଏଥିରେ କାଶ୍ମୀର ମିର୍ଚି ଆଡ଼୍ କରିଛେ, ତେଣୁ ଏଇଟା ପୁରା ବହୁତ ବଢ଼ିଆ କଲର୍ ଆସିବ। କେବଳ କଲର୍ ପାଇଁ ହିଁ ଆମେ କାଶ୍ମୀର ମିର୍ଚି ଆଡ଼୍ କରିଛେ। ଆପଣମାନେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଏଥିରେ ଆମେ ଟିକେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ପାଣି ଆଡ଼୍ କରିଦେବେ। ମୁଁ ଏଥିରେ 1ରୁ 1.5 ଗିନା ପାଣି ଆଡ଼୍ କରିଦେଉଛି। ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ପ୍ରଥମରୁ ମାଛ ଭାଜିଲା ବେଳେ ଆମେ ଲୁଣ ଦେଇଛେ, ତେଣୁ ସେଇ ହିସାବରେ ଆମେ ମସଲା ଦେଖିକି ଆମେ ଲୁଣ ଆଡ଼୍ କରିଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଦେବା। ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଲୋ କରିଦେବା। ବର୍ତ୍ତମାନ ମସଲାଟାକୁ ଆମକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ମସଲାଟା, ବେସର ମସଲାଟା ଫୁଟି ସାରିଲା ପରେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ପକାଇଦେବା। ବେସର ମସଲାଟାକୁ ଭଲ ଭାବରେ ଫୁଟିବା ଦରକାର, ନହେଲେ ବେସରର ଟେଷ୍ଟ ଭଲ ଆସିବନି, ଭଲ ଲାଗିବନି। ସେଥିପାଇଁ ପ୍ରଥମେ ବେସର ମସଲାଟା ଯେତେବେଳେ ଫୁଟେଇବେ, ତାକୁ 5-7 ମିନିଟ୍ ଭଲ ଭାବରେ ଫୁଟେଇ ଦେବେ ଏବଂ ମାଛ ପକାଇ ସାରିଲା ପରେ ତାକୁ ଆମେ ଆଉ 5 ମିନିଟ୍ ଭଲ ଭାବରେ ଫୁଟେଇଦେବା। ଦେଖନ୍ତୁ, ଏଇଟା ଏବେ ଆମେ ସ୍ଲୋ ଫ୍ଲେମ୍ରେ ବସେଇଛେ। ବର୍ତ୍ତମାନ ସେଥିରେ ଆମେ ଯେହେତୁ ଏଇଟା ଆମେ ବେସର ଦେଇକି କରୁଛେ, ତେଣୁ ଏଥିରେ ଆମେ ନିହାତି ଆମ୍ବୁଲ ପକାଇବା। ବେସର ମସଲା ଦେଇକି ମାଛ କଲେ ସେଥିରେ ଯଦି ଆମ୍ବୁଲ ପକାଇବା, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆମେ ଆପଣ ଦେଖିଥିବେ, ମୁଁ ଏଥିରେ ଟମାଟର ୟୁଜ୍ କରିନି, ଯେହେତୁ ମୁଁ ଏଥିରେ ଆମ୍ବୁଲ ୟୁଜ୍ କରିବି। ଆଉ ଆମ୍ବୁଲଟା ସବୁବେଳେ ଶେଷରେ ହିଁ ୟୁଜ୍ କରାଯାଇଥାଏ। ଯଦି ପ୍ରଥମରୁ ଆମ୍ବୁଲଟା ୟୁଜ୍ କରାଯାଏ, ତାହେଲେ ତରକାରୀଟା ବହୁତ ଖଟା ହେଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଗୋଟେ ଆମ୍ବୁଲ ୟୁଜ୍ କରିଦେଲି ଏବଂ ତାକୁ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକିଏ ସମୟ ଫୁଟିଗଲା ପରେ ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେଇକି ତାକୁ ଆମେ ଟିକେ ସମୟ ଛାଡ଼ିଦେବା। ଆମ୍ବୁଲଟା ପକାଇ ଦେଇକି ଟିକେ ସମୟ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମାଛଟା ମୋର ଥଣ୍ଡା ହେଇଗଲାଣି, ଟିକେ ଗରମ ଅଛି। ଏହି ସମୟରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମର ମାଛ ବେସର ରେଡ଼ି ହେଇଗଲା। ଆପଣ ଏଇଟାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଏହିପରି ଭାବରେ ମାଛ ବେସର କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ନିଶ୍ଚିତ କରି ଖାଇବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ଆପଣମାନେ ଏହିପରି ଭାବରେ ମାଛର ବେସରରେ ରେସିପି କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗିଲା। ଦେଖିପାରୁଥିବେ ଆପଣମାନଙ୍କୁ, ଯେହେତୁ ଏଥିରେ ଆମେ କାଶ୍ମୀର ମିର୍ଚ ଆଡ଼୍ କରିଛେ, ତେଣୁ ତରକାରୀର କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କାଶ୍ମୀର ମିର୍ଚ ନ ଆଡ଼୍ କରିକି ମଧ୍ୟ ତରକାରୀ କରିବେ, କଲର୍ ନ ଦେଖାଗଲେ ନାହିଁ, କିନ୍ତୁ ତରକାରୀଟା ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ନିଶ୍ଚିନ୍ତ ମାଛ ବେସର କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।